ଓମ୍ ଶାନ୍ତି। ଆଜି ଆମେ ପହଞ୍ଚିଛୁ ଜଗତପୁରର ଏକ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠି ଆଧ୍ୟାତ୍ମିକର ଏକ ପରିବେଶ। ଏ ଆଧ୍ୟାତ୍ମିକତା ସମଗ୍ର ସଂସାର ପାଇଁ କି ବାର୍ତ୍ତା ଦେଉଛି, ଆଜି ଆମେ ଦେଖିବା। 88ତମ ଶିବ ଜୟନ୍ତୀ ଅବସରରେ ତାଙ୍କର ଭଉଣୀମାନେ ଆସି ପହଞ୍ଚିଛନ୍ତି ଏବଂ ବାହାରେ ଶିବଙ୍କର ପତାକା ଉତ୍ତୋଳନ କରାଗଲା। କ'ଣ ସେ କହିବେ, ସମାଜ ପାଇଁ ତାଙ୍କର କ'ଣ ବାର୍ତ୍ତା ରହିଛି, ଆଜି ଆମେ ପଚାରିବା ଯେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କ'ଣ ଏମିତି ଆଧ୍ୟାତ୍ମିକତାର ଏକ ପୃଷ୍ଠଭୂମି ତିଆରି କରିଛି, ଯେଉଁ ପୃଷ୍ଠଭୂମି ଭିତରେ ଅନେକ ଲୋକ ଆକୃଷ୍ଟ ହେଇ ଆସୁଛନ୍ତି ଏବଂ ସେମାନଙ୍କର ଅନ୍ତର ଚେତନା କ'ଣ ରହିଛି, ଜାଗ୍ରତ କରିବାର ପ୍ରୟାସ କିଭଳି ଭାବରେ ରହିଛି, ଆମେ ଆଜି ପଚାରିବା ତାଙ୍କ ଭଉଣୀମାନଙ୍କୁ ଯେ ପ୍ରକୃତରେ ଏହାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ ଦେଖିବା। ଭଉଣୀ, ଟିକେ ଆପଣଙ୍କ ନାଁ କହିବେ।
ବ୍ରହ୍ମକୁମାରୀ ସୁଲୋଚନା।
ସୁଲୋଚନା ଦିଦି, ଆଜି ଏ ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ହେଉଛି 88ତମ ଶିବ ଜୟନ୍ତୀ। ଆମେ ସମସ୍ତେ ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ଆଧାରିତ ଏଇ ଯେଉଁ ଭାରତବର୍ଷ, ଯେଉଁଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମର ପୂଜା କରାଯାଏ, ତେଣୁ ସେଇ ଶିବ ପରମାତ୍ମାଙ୍କର ଆମେ ପାଳନ କରୁଛୁ ଜୟନ୍ତୀ ହିସାବରେ। କେମିତି ନା ଆମେ ସମସ୍ତେ କହୁଛେ ଶିବରାତ୍ରି, ମହାଶିବରାତ୍ରି। ତ ମହାଶିବରାତ୍ରି ଯେଉଁ କହୁଛେ, ତାମାନେ ଶିବ କେଉଁ ରାତ୍ରି ସମୟରେ ଆସିଲେ? ଆପଣ ଜନ୍ମାଷ୍ଟମୀ, ରାମନବମୀ, ନେହେରୁ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ଏସବୁ କହୁଛନ୍ତି। ତେଣୁ ଏ ରାତ୍ରି କହିବାର ତାତ୍ପର୍ଯ୍ୟ କ'ଣ? ଏମିତିରେ କୁହନ୍ତି ଚତୁର୍ଦ୍ଦଶୀ, ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ଦିନକୁ ମାନନ୍ତି। ସେ ଘୋର ମାନେ ରାତ୍ରି। ଆମେ କହୁଛୁ ଆଧ୍ୟାତ୍ମିକ ଦୃଷ୍ଟିରୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଅନ୍ୟାୟ, ଅତ୍ୟାଚାର, ପାପାଚାରରେ ଏ ସଂସାର ବର୍ତ୍ତମାନ ପରିପୂର୍ଣ୍ଣ। ଏମିତିକି ରାତ୍ରିରେ ଯେଉଁ ଲୋକ ଚୋର ଚୋରି କରୁଥିଲେ, ହତ୍ୟା କରୁଥିଲେ, ବର୍ତ୍ତମାନ ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ କରୁଛନ୍ତି। ତେଣୁ ଇଏ ହେଉଛି ପୁରା ରାତ୍ରି, ମହାରାତ୍ରି। ତେଣୁ ଏଇ ସମୟରେ ଶିବ ପରମାତ୍ମା ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇ ଗୀତାର ପ୍ରତିଜ୍ଞା ଅନୁସାରେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ମୁଁ ଆସି ମୋର କର୍ତ୍ତବ୍ୟ କରେ। ତେଣୁ ସେଇ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ତାଙ୍କର ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି। ଆଜିର ଏଇ ଯେଉଁ ଆମେ ଝଣ୍ଡା ଉତ୍ତୋଳନ କରୁଛୁ, ସେଇ ପରମାତ୍ମାଙ୍କ ଶକ୍ତିରେ ସେଇ ଜ୍ୟୋତି ବିନ୍ଦୁ, ବିନ୍ଦୁ ଏବଂ ବୁନ୍ଦର ରହସ୍ୟ ହେଉଛି ଶିବରାତ୍ରି। ଆମେମାନେ ଏଇ ସଂସାରକୁ ବର୍ତ୍ତମାନ ଏଇ ସନ୍ଦେଶ ଦେଉଛୁ, ଯାହାକି ଆମେ ଝଣ୍ଡା ଉତ୍ତୋଳନ ପରେ ଆମେ ପ୍ରତିଜ୍ଞା କରିଛୁ ଯେ ଆମେ ସମସ୍ତେ ସମସ୍ତଙ୍କ ସହିତ ମଧୁର ବ୍ୟବହାର କରିବା ଏବଂ ଆମର ଚେହେରାରେ ମୁସ୍କାନ ଥିବ, ଖୁସନୁମା ଚେହେରା ଥିବ। କେବଳ ସେତିକି ନୁହେଁ, ସମସ୍ତେ ଆମେ ପରମାତ୍ମାଙ୍କର ସନ୍ତାନ, ଆତ୍ମା ଆତ୍ମା ଭାଇ ଭାଇ, ସମସ୍ତଙ୍କ ପ୍ରତି ଶୁଭଭାବନା, ଶୁଭକାମନା ରଖିବା, ସମସ୍ତଙ୍କର କଲ୍ୟାଣ କରିବା। ସେତିକି ନୁହେଁ, ଆହୁରି ମଧ୍ୟ ଆମେ ଯେତେ ବ୍ୟର୍ଥ ସଂକଳ୍ପ, ନେଗେଟିଭ ସଂକଳ୍ପ, ଯାହାକି ବର୍ତ୍ତମାନ ଏ ସଂସାରକୁ କଳୁଷିତ କରିଛି, ସେଥିରୁ ମୁକ୍ତି ପାଇବାକୁ ହେଲେ ଆମେ ଆଧ୍ୟାତ୍ମିକ ଶକ୍ତି ଆଧାରରେ ତାକୁ ଇଏ କରିପାରିବା। ବର୍ତ୍ତମାନ ସଂସାର ବେଶୀ ପଲ୍ୟୁଟେଡ୍ ଏଇଥିପାଇଁ ଇନ୍ଦ୍ରିୟ ସୁଖରେ, ଇନ୍ଦ୍ରିୟର ସୁଖରେ ସଂସାର ମାତିଛି। କିନ୍ତୁ ବର୍ତ୍ତମାନ ପରମାତ୍ମାଙ୍କର ସୁଖ, ଅର୍ଥାତ୍ ସେ ଆଧ୍ୟାତ୍ମିକତା ଆଧାରରେ କେମିତି ଆମେ ଅତୀନ୍ଦ୍ରିୟ ସୁଖର ରସ ଆସ୍ୱାଦନ କରି, ଯାହାକି ଗାୟନ ରହିଛି, ଗୋପ ଗୋପୀମାନେ ଅତୀନ୍ଦ୍ରିୟ ସୁଖରେ ନାଚୁଥିଲେ, ତାହା ବର୍ତ୍ତମାନ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ମାଧ୍ୟମରେ ପରମାତ୍ମାଙ୍କ ସହିତ ଆମେ ଯେତେବେଳେ ସମ୍ବନ୍ଧ ସ୍ଥାପନ କରୁଛୁ, ଆମକୁ ସେଇ ଶକ୍ତି, ସେଇ ଆନନ୍ଦ ମିଳୁଛି। ଏଇ ବାର୍ତ୍ତା ଆମେ ବର୍ତ୍ତମାନ ଏ ସଂସାରକୁ ଦେଉଛୁ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଏଇ ଯେଉଁ କଥା, ସେଇ ହେଉଛି ପରମାତ୍ମାଙ୍କର ସନ୍ତାନ। ଆମେ ସବୁ ଆତ୍ମା ଆତ୍ମା ଭାଇ ଭାଇ, ପ୍ରତ୍ୟେକ ଭାଇର କଲ୍ୟାଣ ହଉ, ମଙ୍ଗଳ ହଉ, ଏଇ ବାର୍ତ୍ତା ଏ ସଂସାର। ଓମ୍ ଶାନ୍ତି।
ଧନ୍ୟବାଦ ଭଉଣୀ। ଆମେ ଦେଖିଲେ ଗୋଟିଏ ଜିନିଷ ତାଙ୍କ ପାଖରେ ରହିଛି, ମୁଖେଶ ଅମୃତଂ ଭାଷୟତେ ସର୍ବଜନ କରାଗ୍ରତେ। ଏଇ ଯୋଉ ଗୀତାର ବାଣୀ ରହିଛି, ଯଦି ମୁହଁରେ ଆମେ ଅମୃତର ବାର୍ତ୍ତା ବା ଅମୃତ କଥା କହିବା, ଏ ସଂସାରରେ ସବୁଠାରୁ ମିଠା କାହାକୁ କୁହାଯାଇଛି ନା ମଣିଷ ମୁଖର ବାଣୀ ହିଁ ସର୍ବଜନଙ୍କ ପାଖରେ ମିଠା ବୋଲି ଆଦୃତ କରାଯାଏ। ସେ ମୁଖରେ ଯଦି ଅମୃତ ଭାଷା ବା ମିଠା ମଧୁର କଥା ଥିବ, ତାହେଲେ ସମସ୍ତେ ଏ ସଂସାରରେ ସୁଖ ଭୋଗ କରିବେ। ଭଉଣୀ ଆମର କହିଲେ, ଆଉ ଜଣେ ଭାଇଙ୍କି ପଚାରିବା, ତାପରେ ଭଉଣୀ ଅଛନ୍ତି ଆମର, ଆଉ ଜଣେ ଭାଇ ବି ଅଛନ୍ତି। ବର୍ତ୍ତମାନ ଆମର ପାଖରେ ଥିବା ପ୍ରଭାତ ଭାଇଙ୍କି ପଚାରିବା ଯେ ପ୍ରଭାତ ଭାଇ ଏ ସଂସ୍ଥା ପ୍ରତି କାହିଁକି ଆକୃଷ୍ଟ ହେଲେ? ଜଣେ ରାଜନୈତିକ ନେତା ମଧ୍ୟ ସିଏ, ଏ 48 ନମ୍ବର ୱାର୍ଡର, ଆଗାମୀ ଦିନରେ ସେ ମଧ୍ୟ ବିଜୁ ଜନତା ଦଳର ଜଣେ ସଫଳ କର୍ମୀ ଥିଲେ। ତାଙ୍କୁ ପଚାରିବା ସେ କାହିଁକି ଏ ଆଧ୍ୟାତ୍ମିକ ପରମ୍ପରାକୁ ଆପଣେଇ ନେଲେ। ଭାଇ।
ନମସ୍କାର, ମୁଁ ପ୍ରଭାତ ଜେନା, ସମାଜସେବୀ ତଥା କଟକ ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି। ମୁଁ ଆଜିକୁ ପାଖାପାଖି 7 ବର୍ଷ ହେବ ଅନୁଷ୍ଠାନ ସହ ଜଡ଼ିତ ଅଛି। ବିଶେଷ କରି ଆଜି ସଭାରେ ମୁଖ୍ୟ ଅତିଥି ସୁଲୋଚନା ଭଉଣୀ, ଗୀତା ଭଉଣୀ ଏବଂ ଏ ଅନୁଷ୍ଠାନ ଜଗତପୁର ଡେଲ୍ଟା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଜାପିତା ବ୍ରହ୍ମକୁମାରୀ ଯେ ମୁଖ୍ୟ ଆମର ଭଉଣୀ କୃଷ୍ଣା ଭଉଣୀ, ମୋତେ ପ୍ରତ୍ୟେକ ଥର ଯେକୌଣସି ପ୍ରୋଗ୍ରାମ ହୁଏ ମୋତେ ଡାକନ୍ତି। ମୁଁ ମଧ୍ୟ ଅନୁଷ୍ଠାନକୁ ପ୍ରତ୍ୟେକ ଥର ଆସେ, ଯାହା ସହଯୋଗ କରିବା କଥା କରେ। ଏଠି ବ୍ରହ୍ମଭୋଜନ ମଧ୍ୟ ହୁଏ। ବିଶେଷ କରି ଆଜି ଶିବ ଜୟନ୍ତୀ ଅବସରରେ, 28ତମ ଜନ୍ମଜୟନ୍ତୀ ଅବସରରେ ଆଜି ସାରା ରାଜ୍ୟରେ, ସାରା ରାଜ୍ୟ କାହିଁକି, ସାରା ଭାରତ ବର୍ଷରେ ଯେତେ ଅନୁଷ୍ଠାନ ଅଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଳନ କରାଯାଉଛି। ଏବଂ ଆମେ ଜଗତପୁରରେ ଆଜି ଭଉଣୀ, ଆମର ବଡ଼ ଭଉଣୀ ଡାକି ଆଜି କେକ୍ ମଧ୍ୟ କଟାଗଲା, ଝଣ୍ଡା ଉତ୍ତୋଳନ କରାଗଲା ଏବଂ ସମସ୍ତ ଅନୁଷ୍ଠାନର ଭାଇ ଭଉଣୀମାନେ ମିଶି ଆଜି ଆମେ ପାଳନ କଲୁ। ଆମେ ବାବାଙ୍କ ପାଖରେ ଆଜି ବି ପୁଣି ଥରେ ସମର୍ପଣ ହେଲୁ। ବାବା ଆମକୁ ଯେଭଳି ଭାବରେ ସାମାଜିକ ଶିକ୍ଷା ଦେଉଛନ୍ତି, ଆଉ କିଭଳି ଭାବରେ ଆଗକୁ ଆମେ ସାମାଜିକ ସେବା କରିପାରିବା, ବାବାଙ୍କ ମାଧ୍ୟମରେ ଆମେ ଲୋକଙ୍କ ସେବା କରିପାରିବା, ଆମେ ବାବାଙ୍କ ଆଜି ପୁଣି ଥରେ ପ୍ରାର୍ଥନା କଲୁ। ବିଶେଷ କରି ସମସ୍ତ ଆଜି କର୍ମକର୍ତ୍ତାମାନେ ଅଛନ୍ତି। ଆଜି ଅନୁଷ୍ଠାନ ଉଲ୍ଲାସ ଉତ୍ସବ ମୁଖର ଅଛି। ସକାଳୁ 6ଟାରୁ ପାଖାପାଖି 5:30ରୁ ଭଉଣୀମାନେ ଉଠନ୍ତି, ଉଠି ତାଙ୍କ ନିତ୍ୟକର୍ମ ସାରି ଆଜି ଯେହେତୁ ଗୋଟେ ଶୁଭ ଦିନ, ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ ଚେଷ୍ଟା କଲା ପରେ ଏବେ କାର୍ଯ୍ୟକ୍ରମ ସଫଳ ହେଲା। ଭଉଣୀ ଝଣ୍ଡା ଉତ୍ତୋଳନ କଲେ ଏବଂ ସମସ୍ତ ଭାଇ ଭଉଣୀଙ୍କର ସହଯୋଗରେ ଆଜି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି।
ଧନ୍ୟବାଦ ପ୍ରଭାତ ଭାଇ। ବର୍ତ୍ତମାନ ଆମେ ପଚାରିବା ଯେ ଯୋଉ ଦିଦି ଆସିଛନ୍ତି, ଗୀତା ଭଉଣୀ ଆସିଛନ୍ତି, ଗୀତାଞ୍ଜଳି ଭଉଣୀ ଆସିଛନ୍ତି, ସେ କ'ଣ କହିବେ ଏ ସଂସ୍ଥା ସହିତ ତାଙ୍କର କେତେ ଦିନର ସମ୍ପର୍କ ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଛନ୍ତି। ଏ ହେଉଛନ୍ତି ଆମର ଗୀତା ଭଉଣୀ। ତାଙ୍କୁ ପଚାରିବା ଯେ ଏ ଅନୁଷ୍ଠାନ ସହିତ ସେ କେତେ ଦିନ ହେଲା ସମ୍ପର୍କ ରଖିଛନ୍ତି ଏବଂ କାହିଁକି ଏ ଅନୁଷ୍ଠାନକୁ ସିଏ ଭଲ ପାଇଲେ ଏବଂ ଏ ଅନୁଷ୍ଠାନ ସହିତ ଜଡ଼ିତ ହେଲେ ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ଦିଦି କହିବେ।
ଓମ୍ ଶାନ୍ତି। ମୋ ନାଁ ହେଉଛି ବ୍ରହ୍ମା କୁମାରୀ ଗୀତାଞ୍ଜଳି ଭଉଣୀ। ମୁଁ ଏଇ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ବହୁତ ଛୋଟବେଳୁ ଜଡ଼ିତ। ଆଉ ବାପା ମା ଏଇ ଅର୍ଗାନାଇଜେସନ୍ ସହିତ ଯେତେବେଳେ ଆଟାଚ୍ ଥିଲେ, ମୁଁ ମଧ୍ୟ ଆସୁଥିଲି। ତ ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଉଛି ଆଉ ଦିଦିମାନଙ୍କର ସ୍ନେହ ପ୍ୟାର, ପରମାତ୍ମାଙ୍କର ସ୍ନେହ ପ୍ୟାର ଆଉ ସେବା ମନୋବୃତ୍ତି ମୋତେ ସଂସ୍ଥାକୁ ଆକର୍ଷଣ କରିଥିଲା। ମୁଁ ପାଠ ମଧ୍ୟ MSc complete କରିଛି, MBA କରିଛି। କିନ୍ତୁ ଏତେ ପାଠ ପଢ଼ିବା ପରେ ମଧ୍ୟ ଆପଣମାନେ ଭାବୁଥିବେ ଯେ ଏଭଳି ରାସ୍ତା କାହିଁକି ମୁଁ ବାଛିଲି। କାହିଁକି ନା ଆମେ ଯଦି ପାଠ ପଢ଼ି ଗୋଟେ ଚାକିରି କରିଥାନ୍ତେ, କିଛି ଲୋକଙ୍କୁ ଆମେ ସତ୍ମାର୍ଗ ଦେଖେଇ ପାରିଥାନ୍ତେ କି ନାହିଁ। କିନ୍ତୁ ଇଏ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ, ଇଏ world wide international spiritual cum educational institution. ତେଣୁ ଏଥିରେ ଯେଉଁ ଶିକ୍ଷା ଦିଆଯାଉଛି, ଯେଉଁ ଶିକ୍ଷା ଦ୍ୱାରା ଆମେ ମନୁଷ୍ୟ ଭିତରେ ଦେବତ୍ୱକୁ ପ୍ରାପ୍ତ କରିପାରିବା ଏବଂ ଆଜି ସଂସାର ଯେଉଁ ଭଳିଆ ଗତି କରୁଛି, ଅଧପତନ ଆଡ଼କୁ ଗତି କରୁଛି, ଆଜିର ଯୁବାପିଢ଼ି ଯେଉଁ ପତନଗାମୀ ହେଉଛନ୍ତି, ତ ସେମାନଙ୍କ ଭିତରେ କିଛି ପ୍ରେରଣା ଜାଗ୍ରତ କରିବା ପାଇଁ, ତାଙ୍କୁ ସତ୍ଶିକ୍ଷା ଦେବା ପାଇଁ, ତାଙ୍କ ଭିତରେ ଆଧ୍ୟାତ୍ମିକତାର ବିକାଶ ପାଇଁ, ସେମାନେ କିଭଳି ନିଜ ଚରିତ୍ରକୁ ଶ୍ରେଷ୍ଠ କରିପାରିବେ, ସେଥିପାଇଁ ଏଇ ସଂସ୍ଥା ଶିକ୍ଷା ଦେଇଥାଏ। ତା ସହିତ ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଆମର 21ଟି ପ୍ରଭାଗ ଅଛି। ସେଥିରେ ଆମର ଅଛି ଗ୍ରାମ ବିକାଶ ପ୍ରଭାଗ, doctors wing, scientist engineers wing. ତ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଖକୁ ପହଞ୍ଚିବା ଆଉ ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତାର ଜାଗୃତି ଆଣିବା, ସେମାନଙ୍କ ଭିତରେ ଗୋଟେ ସଂସାର ବା ସଂସ୍କାର ପରିବର୍ତ୍ତନ କିଭଳି ହେଇପାରିବ ତାକୁ ପ୍ରେରଣା ଦେବା, ଏଇସବୁ ବିଭିନ୍ନ ପ୍ରକାର ଏ ସଂସ୍ଥାର ଲକ୍ଷ୍ୟ ରହିଛି। ତେଣୁ ଏଇ ସଂସ୍ଥାର ଏଇ ଲକ୍ଷ୍ୟ ଗୁଡ଼ାକ ମୋତେ ବହୁତ ଭଲ ଲାଗିଥିଲା। ତା ସହିତ ଆମର ଏଇ ଯେଉଁ ଜଗତପୁର, ମୁଁ ଜଗତପୁର ସେବା କେନ୍ଦ୍ରରେ ସେବା କରୁଛି। ଦୀର୍ଘ 27 ବର୍ଷ ହେଲା ମୁଁ ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ସମର୍ପିତ। ଆମର ମୁଖ୍ୟ ସେବା କେନ୍ଦ୍ର ଝାଞ୍ଜିର ମଙ୍ଗଳା କଟକ। କଟକରେ ଆମର ବଡ଼ ଦିଦି ସୁଲୋଚନା, କମଲେଶ ଦିଦି ଏବଂ ଆମର ସୁଲୋଚନା ଦିଦି, ଏଇ ଦୁଇ ଦିଦି ଯେଉଁମାନେ, ଏଇ ଦୁଇ ଜଣ ହେଉଛନ୍ତି ମୋର ପଥ ପ୍ରଦର୍ଶକ। ଆଉ ପରମାତ୍ମା ତ ହେଇ ପଥ ପ୍ରଦର୍ଶକ, କିନ୍ତୁ ବଡ଼ ଦିଦି ସୁଲୋଚନା ଦିଦିଙ୍କ ପ୍ରେରଣା ମୋତେ ଏଇ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ କରିଥିଲା। ଆଉ ଆଜିର ଯେଉଁ ପ୍ରୋଗ୍ରାମ ଡେଲ୍ଟାରେ ଚାଲିଛି, ଯେଉଁ ଶିବ ଜୟନ୍ତୀ, ଆମେ ଦିଦିଙ୍କ ଠାରୁ ତ ଶୁଣିଲେ। ଏଇ ଶିବ ଜୟନ୍ତୀରେ ଆକୁ ଆମେ ଦିଦି ଯେଉଁ କହିଲେ ଶିବରାତ୍ରି, ମୁଁ ତା ସହିତ କିଛି ଆଡ଼୍ କରିବାକୁ ଚାହୁଁଛି ଯେ ଶିବରାତ୍ରିରେ ଆମେ ଉପବାସ କରୁଛେ, ଶିବରାତ୍ରିରେ ଆମେ ରାତ୍ରି ଜାଗରଣ କରୁଛେ, ମହାଦୀପ ଜଳାଉଛେ। ତାର ପ୍ରକୃତ ଅର୍ଥ ହେଉଛି ଯେ ଉପବାସର ପ୍ରକୃତ ଅର୍ଥ ନୁହେଁ କି ଭୋଜନର ତ୍ୟାଗ କରିବା। ଉପବାସର ଅର୍ଥ ହେଉଛି ମନ, ବଚନ, କର୍ମରେ କିଭଳି ଆମେ ନିଜକୁ ନକାରାତ୍ମକ ବିଚାର, ନକାରାତ୍ମକ ବାଣୀ ଆଉ ନକାରାତ୍ମକ କର୍ମରୁ ନିଜକୁ ନିବୃତ୍ତ ରଖିବା। ତେଣୁ ଦୁନିଆରେ ସମସ୍ତେ ଉପବାସ କରନ୍ତି, କିନ୍ତୁ କେହି କେବେ ମନ, ବଚନ, କର୍ମରେ ନେଗେଟିଭର ଉପବାସ କରିନାହିଁ। ତ ଉପବାସର ଅର୍ଥ ହେଉଛି ଉପରେ ବାସ କରିବା। ଉପରେ ସ୍ୱୟଂ ପରମାତ୍ମା ବା ଈଶ୍ୱର ରହନ୍ତି, ଆମେ ସମସ୍ତେ ଜାଣିଛେ। ତେଣୁ ଏଇ ଦିନ ଆମେ ଚେଷ୍ଟା କରିବା ନିଜର ମନକୁ ଭଗବାନଙ୍କ ପାଖରେ ରଖିବା ପାଇଁ, କିନ୍ତୁ ତାକୁ ଆମେ ସ୍ଥୂଳ ଦୃଷ୍ଟିରେ ଉପବାସ ରୂପରେ ନେଇଛେ। ତାପରେ ବ୍ରତ କୁହାଯାଏ, ଆଉ ତା ସହିତ ଆମେ ମହାଦୀପ ଯେତେବେଳେ ଉଠେ ସେତେବେଳେ ସମସ୍ତେ ଦୀପ ଜଳାନ୍ତି। ତ ଆତ୍ମାର ଦୀପ ଆଜି ତାର ଦୀପରେ ଯେଉଁ ଘୃତ ଆଜି ଶେଷ ସରି ଆସୁଛି। ତେଣୁ ସେଇ ସମୟରେ ଆମେ ପରମାତ୍ମା ଆସି ଆମକୁ ଏଇ ସତ୍ଶିକ୍ଷା ଦେଉଛନ୍ତି, ଯାହାକି ଘୃତ ସହିତ ସମାନ। ତେଣୁ ରାତି 12ଟାରେ ଯେଉଁ ମହାଦୀପ ଉଠୁଛି, ଦିଦି ଆମକୁ କହିଲେ ଯେ ମହାଦୀପ ରାତି 12ଟା ହେଉଛି ଘୋର ଅନ୍ଧକାରର ସମୟ। ତ ପରମାତ୍ମା ଏଇ ଘୋର ସମୟରେ, ଅନ୍ଧକାର ସମୟରେ ଯେତେବେଳେ ଆସୁଛନ୍ତି ଆମର ଆତ୍ମା ରୂପକୁ ଦୀପକୁ ଜାଗ୍ରତ କରିବା ପାଇଁ। ତେଣୁ ଆମେ ଆତ୍ମା ସେ ପରମାତ୍ମାଙ୍କ ସହିତ ଯେତେବେଳେ ନିଜକୁ ନିଜ ସହିତ ସମ୍ପର୍କ ସ୍ଥାପନ କରିବା, ତେବେ ଆମେ ଆତ୍ମଜାଗୃତି କରିପାରିବା। ତେଣୁ ଇଏ ହେଉଛି ଆଜିର ଶିବରାତ୍ରିର ରହସ୍ୟ। Thank you. Om Shanti.
Om Shanti. Satyam Shivam Sundaram. ଆମେ ସ୍ଲୋଗାନ କହୁଛେ ଯେ ସତ୍ୟମ ଶିବମ ସୁନ୍ଦରମ, ସେ ହେଲେ ନିରାକାର ପରମ ବ୍ରହ୍ମ। ସେ ସଦାବେଳେ ପରମ ଧାମରେ ରହନ୍ତି। ଯେତେବେଳେ ଘୋର ଅନ୍ଧକାର ହେଇଯିବ ଏଇ ସଂସାରରେ, ଅର୍ଥାତ୍ ଅଜ୍ଞାନ ଅନ୍ଧକାର ସମୟରେ, କଳିଯୁଗ ଶେଷ ଏବଂ ସତ୍ୟଯୁଗ ଆରମ୍ଭ, ଏହି ସମୟରେ ସେ ସୃଷ୍ଟିକୁ ଅବତରଣ କରିକି ଏ ସଂସାରରେ ଯିଏ ସବୁଠାରୁ ବେଶୀ ଭକ୍ତି କରିଥିବ, ସାଧାରଣ ପୁରୁଷ ହେଇଥିବ ଏବଂ ତାଙ୍କର 60 ବର୍ଷ ହେଇଥିବ, ସେଇ ଶରୀରରେ ସେ ଭାଗୀରଥ, ଅର୍ଥାତ୍ ତାଙ୍କ ଶରୀରକୁ ସେ ଭାଗ ନେଇକି ସଦ୍ଜ୍ଞାନର ଆଲୋକ ପ୍ରକାଶ କରନ୍ତି। ସାରା ସଂସାରକୁ ଅଜ୍ଞାନ ଅନ୍ଧକାର ଦୂର କରିକି ଆଲୋକ ପ୍ରକାଶ କରନ୍ତି, ଯାହାଦ୍ୱାରା ମାନବ ଆତ୍ମାମାନେ ନିଜ ଜୀବନରେ ଯେଉଁ ଅନ୍ଧକାରତ୍ୱ ରହିଛି ସେ ଅନ୍ଧକାରକୁ ଦୂର କରିକି ନିଜ ଜୀବନକୁ ଆଲୋକ ପଥରେ ଗତି କରନ୍ତି ଏବଂ ତାଙ୍କର ଦୁଃଖ ଦୂର ହୁଏ ଏବଂ ନିଜ ଜୀବନରେ ଶାନ୍ତି, ଆନନ୍ଦ, ଖୁସି ପ୍ରାପ୍ତ କରନ୍ତି।
ଧନ୍ୟବାଦ। ବର୍ତ୍ତମାନ ଏ ଅନୁଷ୍ଠାନର ଯିଏ ମୁଖିଆ ଏବଂ ଏ ଅଞ୍ଚଳର ସମସ୍ତେ ଜାଣିଛନ୍ତି କ୍ରିଷ୍ଣା ଭଉଣୀ, ତାଙ୍କୁ ପଚାରିବା ଏ ଅନୁଷ୍ଠାନରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ କାର୍ଯ୍ୟକ୍ରମ ବିଷୟରେ ସେ ଆମକୁ କହିବେ। ଏବଂ ଆଉ ଥରେ ମୁଁ ଦିଦିଙ୍କ ପାଖକୁ ଯିବି ଗୋଟେ ପ୍ରଶ୍ନର ଉତ୍ତର ପାଇଁ କ୍ରିଷ୍ଣା ଭଉଣୀଙ୍କ ପାଖରୁ ଆସିଲା ପରେ। ଚାଲନ୍ତୁ, କ'ଣ କହିବେ ଭଉଣୀ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଓମ୍ ଶାନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ଆମର ମେନ୍ ସନ୍ଦେଶ ହେଉଛି ପରମାତ୍ମାଙ୍କର ସନ୍ଦେଶ ଦେବା, ଭଗବାନଙ୍କର ସନ୍ଦେଶ। ଭକ୍ତି ମାର୍ଗରେ ସମସ୍ତେ ମନ୍ଦିର ଯାଉଛନ୍ତି ଆଉ ବ୍ରତ ରଖୁଛନ୍ତି, ଉପବାସ ବି ରଖୁଛନ୍ତି, କିନ୍ତୁ ଆମେ ପ୍ରାକ୍ଟିକାଲରେ ପରମାତ୍ମାଙ୍କର ସନ୍ଦେଶ ଦେବୁ। କାହିଁକି ନା ପରମାତ୍ମା ବର୍ତ୍ତମାନ ଧରାପୃଷ୍ଠରେ ଆସି ସାରିଲେଣି, ଆଜିକୁ 88 ଇୟର୍ସ ହେଇଗଲାଣି।
ତେଣୁ କରିକି ବର୍ତ୍ତମାନ ପରମାତ୍ମାଙ୍କର ସନ୍ଦେଶ ଆମେ ଚାରିଆଡ଼େ ପ୍ରଚାର କରୁଛୁ ଯେ ଭଗବାନ ଏ ଧରାପୃଷ୍ଠରେ ଦିବ୍ୟ ଅବତରଣ କରିସାରିଲେଣି। ତେଣୁ ଏ ସନ୍ଦେଶ ଆମର ସମସ୍ତେ ଦେଇସାରିଛନ୍ତି, ଆହୁରି ମୁଁ ମଧ୍ୟ ଦେଉଛି। କାହିଁକିନା ବର୍ତ୍ତମାନ ମଣିଷ ସମାଜରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ସେତେବେଳେ ଆସିବ ନା ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା। ତେଣୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆମେମାନେ ବି କିଛି ଶ୍ରେଷ୍ଠ ଜିନିଷ ଦେଖିଲୁ, କିଛି ଭଲ ଜିନିଷ ଦେଖିଲୁ, ସେଥିପାଇଁ ଆମେ ମଧ୍ୟ ଏଠିକି ଆଟ୍ରାକ୍ସନ୍ ଭିତରେ ଆସିଲୁ। ମେନ୍ ଏଠିକାର ହେଉଛି ସ୍ୱଚ୍ଛତା, ପବିତ୍ରତା, ଦିବ୍ୟତା, ତା ସହିତ ଅତି ସ୍ନେହ, ଅତି ଆପଣାର ଏଠି ସବୁ ଜିନିଷ ମିଳେ, ଯେଉଁଟାକି ଆମେ ପରିବାର ମଧ୍ୟରୁ ପାଉନୁ। ଏଇଠି ଆମକୁ ସେଇ ଜିନିଷଟା ପୁରା ନିଜର ବୋଲିକି ଜିନିଷଟା ମିଳେ। ସେଥିପାଇଁ ମୁଁ ମଧ୍ୟ ଏଇ ସନ୍ଦେଶ ସମସ୍ତଙ୍କୁ ଦେଉଛି ଯେ ସମସ୍ତେ ପରମାତ୍ମାଙ୍କର ନିକଟବର୍ତ୍ତୀ ଯେତେ ହେଇପାରିବା ଆଉ ଯେତେ ଆମେ ଅଲୌକିକ ସାନ୍ନିଧ୍ୟ ଭିତରକୁ ଆସିପାରିବା, ସେତେ ଆମେ ଏଇଠି ସ୍ୱଚ୍ଛ, ସ୍ନେହ, ପ୍ରେମ, ପବିତ୍ରତା ସବୁ ଜିନିଷ ଆମେ ପାଇପାରିବା। ଓମ୍ ଶାନ୍ତି।
ଧନ୍ୟବାଦ ଦିଦି। ଆଉ ଗୋଟେ ପ୍ରଶ୍ନ ପଚାରିବୁ ଯୋଉଟାକି ପଚାରିଥିଲୁ ସାର୍ଙ୍କୁ, କିନ୍ତୁ ସନ୍ତୋଷଜନକ ଉତ୍ତର ପାଇଲୁନି। ବ୍ରହ୍ମା ଏବଂ ଶିବ, ଜଣେ ସୃଷ୍ଟିକର୍ତ୍ତା, ଜଣେ ସଂହାରକର୍ତ୍ତା, ଯାହାର ସମନ୍ୱୟ ହେଉଛି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ୟା ବିଷୟରେ ଟିକେ କ'ଣ କହିବେ, ସଂସାରକୁ ବାର୍ତ୍ତା ଦେବେ?
ଆମେ ଶିବଙ୍କ ମନ୍ଦିରରେ ଶିବ ଏବଂ ଶଙ୍କର ଦୁଇ ଜଣ ଦୁଇଟି ଜିନିଷ। ଶିବଲିଙ୍ଗ ହେଉଛି ଜ୍ୟୋତି, ମାନେ ଜ୍ୟୋତି ସ୍ୱରୂପ, ଅର୍ଥାତ୍ ତାର ଯେଉଁ ତଳ ଆଧାରଟି ଦୀପ ଆକାର ଆକୃତିର ଏବଂ ମଝିରେ ଯେଉଁ ଲିଙ୍ଗ ରହିଛି ସେଥିରେ ତିନୋଟି ଗାର ବି ରହିଛି, ଗୋଟେ ବିନ୍ଦୁ ବି ରହିଛି। ଆପଣ ଜାଣିଥିବେ ଯେ ଯେକୌଣସି ଦୀପରେ ସଳିତା ଯଦି ଆପଣ ସାଇଡ଼ରୁ ଜଳାଇବେ, ସିଏ ଯେତିକି ସମୟ ଜଳିବ, ଯଦି ମଝିରୁ ଜଳାଯାଏ ତାହେଲେ ସେଇଟା ଅଧିକ ସମୟ ଜଳେ। ତେଣୁ ଶିବ ପରମାତ୍ମା ହେଉଛନ୍ତି ନିରାକାର ଜ୍ୟୋତି, ଆଉ ଦୀପ ଯେତେବେଳେ ଜଳେ ଦୀପଟା ଇଏଟା ଅଙ୍ଗୁଷ୍ଠି ମିଶା, ତେଣୁ ସେଇ ଶିବଲିଙ୍ଗ ତାର ସଦୃଶ। ତେଣୁ ଶିବ 12ଟି ଜ୍ୟୋତିର୍ଲିଙ୍ଗ ସ୍ଥାନରେ ଆପଣ ଏଇ ଲିଙ୍ଗ ଦେଖିବାକୁ ପାଇବେ। ତେଣୁ ଶିବ ହେଉଛନ୍ତି, କୁହନ୍ତି ସତ୍ୟମ ଶିବମ ସୁନ୍ଦରମ। ସତ୍ୟ ମାନେ ଗଡ୍ is truth, Shivam ମାନେ କଲ୍ୟାଣକାରୀ ଏବଂ ସୁନ୍ଦର ମାନେ ପବିତ୍ରତା। ତେଣୁ ଇଏ ହେଲେ ଶିବ। ଶଙ୍କରଙ୍କୁ ଆମେ ଯେଉଁଠି ଦେଖୁଛେ ସେ ତପସ୍ୱୀ ମୂରତ ହେଇ ବସିଛନ୍ତି, ବ୍ୟାଘ୍ର ଛାଲ ଉପରେ ବସିଛନ୍ତି। ସେ ହେଉଛନ୍ତି ଶଙ୍କର, ଯାହାଙ୍କୁ କୁହାଯାଉଛି ସଂହାରକର୍ତ୍ତା। ଏବଂ ଶଙ୍କର ମଧ୍ୟ ଅନେକ ସ୍ଥାନରେ ଦେଖିବେ ଶଙ୍କର ସଦାବେଳେ ତପସ୍ୟାରେ। ତେଣୁ ସେ କାହାକୁ ତପସ୍ୟା କରୁଛନ୍ତି? ସେ ସେଇ ଶିବ ପରମାତ୍ମା ନିରାକାର ଜ୍ୟୋତି ଲିଙ୍ଗଙ୍କୁ ତପସ୍ୟା କରୁଛନ୍ତି। ଦ୍ୱିତୀୟ ଆସିଲା ବ୍ରହ୍ମା। ବ୍ରହ୍ମାଙ୍କୁ ଆମେ କହୁଛେ ସୃଷ୍ଟିର ସର୍ଜନକର୍ତ୍ତା, ସ୍ଥାପନକର୍ତ୍ତା। ତେଣୁ ଏ ସୃଷ୍ଟି, ଏ ମାନବ ସୃଷ୍ଟି ବା ଏ ସଂସାରରେ ମାନବ ହେଉଛି ଶ୍ରେଷ୍ଠ ପ୍ରାଣୀ। ମାନବ ଯେତେବେଳେ ଭ୍ରଷ୍ଟ ପଥରେ ଯାଉଛି, ସଂସାର ଭ୍ରଷ୍ଟ ପଥରେ। ମାନବ ଯେତେବେଳେ ଶ୍ରେଷ୍ଠ ପଥରେ, ସଂସାର ଶ୍ରେଷ୍ଠ ପଥରେ। ତେଣୁ ପରମାତ୍ମା ନିରାକାର ଜ୍ୟୋତି। ତେଣୁ ସେ ଦୁନିଆକୁ ପରିବର୍ତ୍ତନ କରିବାକୁ ହେଲେ ତାଙ୍କୁ ଗୋଟେ ମାଧ୍ୟମ ଦରକାର। ତେଣୁ ସେ କେଉଁ ମାଧ୍ୟମ ନେବେ? ସେ ସେଇ ମାଧ୍ୟମ ନେବେ, ଏଇଭଳି ଏକ ସାଧାରଣ ମନୁଷ୍ୟ ଶରୀରରେ ଆସି ସେ ପରମାତ୍ମା ତାଙ୍କର ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି। ତେଣୁ ସେ ଯାହାଙ୍କ ଶରୀରରେ ଆସିଲେ ସେ ବ୍ୟକ୍ତି ଥିଲେ ଦାଦା ଲେଖରାଜ, ଜଣେ ହୀରାଲୀଳାର ବ୍ୟବସାୟୀ ଥିଲେ। ସେ ଯେତେବେଳେ ତାଙ୍କୁ ଦିବ୍ୟ ସାକ୍ଷାତକାର ହେଇଥିଲା ଯେ ସେ ଦେଖୁଛନ୍ତି ଯେ ବିଷ୍ଣୁଙ୍କୁ, ଚତୁର୍ଭୁଜ ବିଷ୍ଣୁ, ଏବଂ ତାଙ୍କୁ ବାଣୀ ଶୁଭୁଛି ଅହಂ ଚତୁର୍ଭୁଜ ତତ୍ତ୍ୱ। କହିଲେ ମୁଁ କେମିତି ଚତୁର୍ଭୁଜ ବିଷ୍ଣୁ ହେଇପାରିବି? ତାପରେ ତାଙ୍କୁ ଆଉ ଗୋଟେ ସାକ୍ଷାତକାର ହେଲା ମହାବିନାଶ, ଯେ ଆଜିକୁ 88 ବର୍ଷ ପୂର୍ବେ ତାଙ୍କୁ ସେ ଯେଉଁ ଦିବ୍ୟ ସାକ୍ଷାତକାର ହେଇଥିଲା, ସିଏ ଦେଖୁଥିଲେ ଯେ ଭାରତ ଭିତରେ ଗୃହଯୁଦ୍ଧ ଏବଂ ଦୈବୀ ଦୁର୍ବିପାକ, ତା ଦ୍ୱାରା ଆଉ ଦେଖିଲେ ଯେ ଏକ ନିଆଁ, ସେ ସମୟରେ ତ କିଛି ଆଟମିକ୍ ବମ୍ ଇଏ ବମ୍ ବାହାରି ନଥିଲା, କିନ୍ତୁ ସେଥିରେ ବଡ଼ ବଡ଼ ଲୁହା ମାନେ ଅଗ୍ନି ପିଣ୍ଡୁଳା ଦ୍ୱାରା ଏ ବିଶ୍ୱ ଧ୍ୱଂସ ହେଇଯାଉଛି, ବିଶ୍ୱ ବିନାଶର କରାଳ ଗର୍ଭକୁ ଯାଉଛି। ତେଣୁ ତାଙ୍କ ମନରେ ସେଇ ସମୟରେ ବୈରାଗ୍ୟ ଆସିଲା। ବୈରାଗ୍ୟ ଆସିବାରୁ ସେ ନିଜର ତନ ମନ ଧନ ଈଶ୍ୱରୀୟ ସେବାରେ ଦେଲେ। ଅର୍ଥାତ୍ ସେ ସମୟରେ ତାଙ୍କର ଯିଏ ପାର୍ଟନର ଥିଲେ ସେବକରାମ, ସେବକରାମକୁ ସେ କହିଦେଲେ ଅଲିଫ କୋ ଆଲ୍ଲା ମିଲା, ବେ କୋ ମିଲି ବାଦଶାହୀ, ଆଇ ତାର ପ୍ରଭୁ କି ବନ ଗଏ ରେଲ କି ରାହି। ମାନେ ମୋତେ ପ୍ରଭୁଙ୍କର ତାର ଆସିଲାଣି, ତେଣୁ ମୁଁ ସେ ପଥର ପଥିକ ହେବି, ତମେ ମୋତେ ଯାହା ଦେବା କଥା ଦେଇଦିଅ, ସବୁ ତୁମର। ତେଣୁ ସେବକରାମ ଯାହା ଦେଲେ ସିଏ ନେଇକରି ମାତା କନ୍ୟାକୁ ନେଇ ଗୋଟେ ଟ୍ରଷ୍ଟ ଗଠନ କରି ଏ କାର୍ଯ୍ୟ ଆରମ୍ଭ କଲେ। ସେତେବେଳେ ଏହାର ନାମ ଥିଲା ଓମ୍ ମଣ୍ଡଳ। ଏବଂ ପରମାତ୍ମାଙ୍କର ଦିବ୍ୟ ନାମ ଦେଲେ, ଯେମିତି ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କ କର୍ତ୍ତବ୍ୟ ଆଧାରରେ ଆମେ କହିଲେ ଦେଶର ବାପୁଜୀ।
ମହାତ୍ମା ଗାନ୍ଧୀ କହିଲେ। ଠିକ୍ ସେଇଭଳି ସିଏ ଯେତେବେଳେ ନିଜର ତନ ମନ ଧନ ଈଶ୍ୱରଙ୍କ ସେବାରେ ଏବଂ ମାତା କନ୍ୟାଙ୍କ ହାତରେ ସମର୍ପି ଦେଲେ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ, ତେଣୁ ତାଙ୍କର ଅଲୌକିକ ନାମ ରଖିଲେ ପ୍ରଜାପିତା ବ୍ରହ୍ମା। ପ୍ରଜା ମାନେ ବତ୍ସ, ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ତେଣୁ ପରମାତ୍ମା ତାଙ୍କ ମାଧ୍ୟମ ନେଇଥିବାରୁ ତାଙ୍କ ନାମ ରଖିଲେ ପ୍ରଜାଙ୍କର ପିତା, ପ୍ରଜାପିତା ବ୍ରହ୍ମା। ଏ ସୃଷ୍ଟିର ସ୍ଥାପନା କର୍ମ ତାଙ୍କ ଦ୍ୱାରା କରିଥିବାରୁ ତାଙ୍କର ନାମ ହେଲା ପ୍ରଜାପିତା ବ୍ରହ୍ମା। ତେଣୁ ଏ ସଂସ୍ଥାର ନାଁ ହେଉଛି ପ୍ରଜାପିତା ବ୍ରହ୍ମା କୁମାରୀ। ବ୍ରହ୍ମା କୁମାରୀ ହେବାର ତାତ୍ପର୍ଯ୍ୟ ହେଉଛି, ଯେମିତି ରାଜାର ପୁଅକୁ ଆମେ ରାଜକୁମାର, ରାଜାର ଝିଅକୁ ରାଜକୁମାରୀ କହୁଛେ, ସେମିତି ବ୍ରହ୍ମାଙ୍କ ମୁଖରୁ ଯେଉଁମାନେ ଜ୍ଞାନ ଶୁଣିଲେ ସେ ଭଗିନୀ ଭଉଣୀମାନେ ମାତା କନ୍ୟା ହେଲେ ବ୍ରହ୍ମା କୁମାରୀ ଏବଂ ଭାଇମାନେ ହେଲେ ବ୍ରହ୍ମା କୁମାର। ଆପଣ ବି ବ୍ରହ୍ମା କୁମାର, କିନ୍ତୁ ଆପଣ ନିଜକୁ କହିପାରିବେନି। କାହିଁକି ନା ଯେହେତୁ ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀକୁ ଆମେ ଜୀବନରେ ଧାରଣ କରୁନୁ। ତେଣୁ ଇଏ ହେଲା ପ୍ରଜାପିତା ବ୍ରହ୍ମା କୁମାରୀ। କାହିଁକି ହେଲା ନା ଇଏ ଗୋଟିଏ ସଂସ୍ଥା ଯେଉଁ ସଂସ୍ଥାରେ କି ନାରୀକୁ ପ୍ରମୁଖ ଭୂମିକା ଦିଆଯାଇଛି। ସାରା ବିଶ୍ୱରେ 141ଟି ଦେଶରେ 8000ରୁ ଉର୍ଦ୍ଧ୍ୱ ସେବା କେନ୍ଦ୍ର, ସବୁଠି ଭଉଣୀମାନେ ନିମିତ୍ତ ପରିଚାଳନା ଦାୟିତ୍ୱରେ ଥିବାରୁ ବ୍ରହ୍ମା କୁମାରୀ। କାହିଁକି ଭାଇ ଦେଖନ୍ତୁ, ଆପଣ ଧନ କିଏ ବେଶୀ ରୋଜଗାର କରେ? ଆପଣମାନେ ଭାଇମାନେ। କିନ୍ତୁ ଧନର ଦେବୀ କିଏ? ସେ ଲକ୍ଷ୍ମୀ। ବିଦ୍ୟା ବେଶୀ, ବର୍ତ୍ତମାନ ସିନା ଭଉଣୀମାନେ ପାଠ ପଢ଼ିକି ଆଗକୁ ଗଲେଣି, କିନ୍ତୁ ଆମର ଅତୀତକୁ ଆମ ସଂସ୍କୃତିରେ କ'ଣ ରହିଛି ନା ବିଦ୍ୟା ବେଶୀ ପଢ଼ୁଥିଲେ ଭାଇମାନେ, କିନ୍ତୁ ବିଦ୍ୟାର ଦେବୀ ହେଲେ ସରସ୍ୱତୀ। ସରସ୍ୱତୀଙ୍କ ପାଖକୁ ଯାଇ ବିଦ୍ୟା ମାଗୁଛନ୍ତି। ତାପରେ ଆସିଲା ଶକ୍ତି। ଗୋଟେ କ'ଣ ଯଦି କେଉଁଠି ଘଟଣା ଘଟିବ, ଯଦି ସେଠି ମାତା କନ୍ୟା ଆଣିଥିବେ, ସେ ଦୌଡ଼ିକିରି ଛାନିଆ ହେଇକିରି କୁଆଡ଼େ ପଳେଇବେ, କିନ୍ତୁ ପୁରୁଷମାନେ ଆଗଭର। କିନ୍ତୁ ଶକ୍ତିର ଦେବୀ କିଏ? ସେ ଦୁର୍ଗା, ନାରୀ।
ନାରୀ,
ତେଣୁ ମାତୃଶକ୍ତି ସଦାବେଳେ ପୂଜ୍ୟ। ଯେଉଁ ସମୟରେ ମାତୃଶକ୍ତିର ଅବମାନନା କରାଗଲା, ମାନେ କୂପମଣ୍ଡୁକ ଭଳି ସେମାନଙ୍କୁ ରଖାଗଲା, ଚରିତ୍ରରେ ଯେଉଁ ସମୟରେ ଅବକ୍ଷୟ ଘଟୁଥାଏ, ସେଇ ସମୟରେ ପରମାତ୍ମା ଆସି ଆଜକୁ 88 ବର୍ଷ ପୂର୍ବ କଥା ଚିନ୍ତା କରନ୍ତୁ, ମା ଭଉଣୀମାନେ କେଉଁ ଅବସ୍ଥାରେ ଥିଲେ, ପର୍ଦ୍ଦା ପ୍ରଥା ଭିତରେ ଥିଲେ, ସେଇ ମାତା କନ୍ୟାକୁ ନେଇକରି ଏ ସଂସ୍ଥା ଗଠନ ହେଇଥିବାରୁ ଇଏ ହେଉଛି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଗୋଟିଏ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ସାରା ବିଶ୍ୱରେ ଜାତି ଧର୍ମ ବର୍ଣ୍ଣ ବର୍ଗ ନିର୍ବିଶେଷରେ ସମସ୍ତେ ଏଠି ଅଧ୍ୟୟନ କରନ୍ତି ମାତ୍ର ଘଣ୍ଟାଟିଏ, ଏବଂ ସେ ଈଶ୍ୱରଙ୍କର ପାଠ ପଢ଼ିଥିବାରୁ ତାକୁ ହେଲା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେଣୁ ଆଜିର ଏଇ ଶିବରାତ୍ରି ଆମେ ପାଳନ କରୁଛୁ। ଶିବରାତ୍ରିରେ ଆମର ଦର୍ଶକ ବନ୍ଧୁ ସମସ୍ତଙ୍କୁ ମଧ୍ୟ ମୁଁ ଶିବରାତ୍ରିର ଅଭିନନ୍ଦନ ଜଣାଉଛି। ତେଣୁ ବ୍ରହ୍ମା ହେଲେ ସ୍ଥାପନକର୍ତ୍ତା, ଶିବ ପରମାତ୍ମା ତିନୋଟି କର୍ତ୍ତବ୍ୟ କରିଛନ୍ତି। ଯେ ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କର ବ୍ରହ୍ମାଙ୍କ ଦ୍ୱାରା ପାଳନା, ବିଷ୍ଣୁଙ୍କ ଦ୍ୱାରା ମାନେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ। ତେଣୁ ଆମେ କହୁଛୁ 88ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ। ଓମ୍ ଶାନ୍ତି।
ଧନ୍ୟବାଦ।